ସମ୍ବିଧାନର ସଂଶୋଧନ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସଂସଦ ଚାହିଁଲେ ସମ୍ବିଧାନର ପ୍ରିୟାମ୍ବଲ ବା ପ୍ରସ୍ତାବନାକୁ ସଂଶୋଧନ କରିପାରିବ। ଏ କ୍ଷମତା ସଂସଦର ଅଛି। ଏମିତି ଏକ ରାୟ ଶୁଣାଇ ଅନେକ ଦିନର ବିବାଦିତ ପ୍ରସଙ୍ଗ ଉପରୁ ପ୍ରଶ୍ନବାଚୀ ହଟାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ କହିଛନ୍ତି, ସମ୍ବିଧାନ ସଂଶୋଧନ ଅଧିକାର ସଂସଦର ରହିଛି ଏବଂ ସମ୍ବିଧାନ ସଂଶୋଧନରେ ସଂସଦର ଶକ୍ତି ପ୍ରସ୍ତାବନା ବା ପ୍ରିଆମ୍ବୁଲ କ୍ଷେତ୍ରରେ ବି ଲାଗୁ କରାଯାଇପାରିବ। ଅର୍ଥାତ୍ ସମ୍ବିଧାନର ପ୍ରସ୍ତାବନା ମଧ୍ୟ ବଦଳାଯାଇପାରିବ ବୋଲି ଏକଥା ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ସମ୍ବିଧାନ ସଂଶୋଧନକୁ ନେଇ ଦେଶରେ ଅନେକ ଦିନରୁ ବିବାଦ ଚାଲି ଆସୁଛି। ସମ୍ବିଧାନର ମୂଳ ଭାବନାକୁ ବଦଳାଯାଇପାରିବ ନାହିଁ ବୋଲି ଅନେକ ନେତା ଦାବି କରି ଆସୁଥିଲେ। ଏମାନଙ୍କୁ ସୁପ୍ରିମକୋର୍ଟ ଉତ୍ତର ଦେଇ ଏକ ପୁରୁଣା ବିବାଦର ସମାଧାନ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ପ୍ରସ୍ତାବନା ସମ୍ବିଧାନର ଏକ ଅଂଶ ଏବଂ ଏହାକୁ ଅଲଗା ବିଚାର କରାଯାଇପାରିବ ନାହିଁ। ତେଣୁ ସମ୍ବିଧାନ ସଂଶୋଧନ କରିବା ପାଇଁ ସଂସଦକୁ ଯେଉଁ ଅଧିକାର ଦିଆଯାଇଛି, ତାହା ପ୍ରସ୍ତାବନାରେ ବି ଲାଗୁ ହୋଇପାରିବ। ବିଜେପିର ପୂର୍ବତନ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ, ସମାଜସେବୀ ବଳରାମ ସିଂ ଏବଂ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ପ୍ରମୁଖ ଏହି ଶବ୍ଦକୁ ସମ୍ବିଧାନର ପ୍ରସ୍ତାବନାରୁ ହଟାଇବା ପାଇଁ ନିକଟରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହି ପିଟିସନର ରାୟ ଶୁଣାଇବାକୁ ଯାଇ ଦୁଇଜଣିଆ ଖଣ୍ଡପୀଠ ଏହା କହିଛନ୍ତି। ତେବେ ସମ୍ବିଧାନର ପ୍ରସ୍ତାବନାରୁ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦ ହଟିବ ନାହିଁ ବୋଲି ତାଙ୍କ ରାୟରେ ଶୁଣାଇଛନ୍ତି। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି, ଏହି ଦୁଇଟି ଶବ୍ଦ ସମ୍ବିଧାନର ମୂଳ ଆଧାର। ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ ଭାରତୀୟ ଗଣତନ୍ତ୍ରର ଆଧାରର ବିଶେଷତ୍ୱ ବଖାଣିଥାଏ। ଏହାକୁ ହଟାଇ ସମ୍ବିଧାନକୁ ଏହାର ମୂଳ ଉଦ୍ଦେଶ୍ୟରୁ ଅଲଗା କରିବାକୁ ଦିଆଯିବ ନାହିଁ। ଏମିତି କହି ସମ୍ବିଧାନ ପ୍ରସ୍ତାବନାରୁ ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ ହଟାଇବା ପାଇଁ ଆଗତ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ କହିଥିଲେ, ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ଅର୍ଥାତ୍ 1976ରେ ସମ୍ବିଧାନ ସଂଶୋଧନ କରାଯାଇଥିଲା। ଏହି ସଂଶୋଧନରେ ସମ୍ବିଧାନରେ ସମାଜବାଦୀ ଓ ଧର୍ମନିରପେକ୍ଷ ଓ ଅଖଣ୍ଡତା ଶବ୍ଦକୁ ଯୋଡ଼ାଯାଇଥିଲା। ଏହି ଶବ୍ଦ 1949ରେ ନିର୍ଦ୍ଧାରଣ ହୋଇଥିବା ସମ୍ବିଧାନ ଉପରେ କୌଣସି ପ୍ରଭାବ ପକାଉନାହିଁ। ତେବେ ଏତେ ବର୍ଷ ପରେ କାହିଁକି ଏହି ମାମଲାକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରାଯାଉଛି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ପ୍ରଶ୍ନ କରିବା ସହ ଏହି ପିଟିସନକୁ ଖାରଜ କରିଦେଇଛନ୍ତି।